ଗଣତନ୍ତ୍ରରେ ମହିଳାମାନଙ୍କର ଯୋଗଦାନ ସମ୍ପର୍କରେ ହେଉଥିବା ସ୍ୱତନ୍ତ୍ର ଆଲୋଚନାରେ ମୋତେ ଭାଗ ନେବାକୁ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ବାସ୍ତବରେ ଯେଉଁ ଆଲୋଚନାଟି ଦୀର୍ଘ ସମୟ ଧରି ଚାଲିଛି, ଏ ଆଲୋଚନାଟି ଗୋଟେ ଦେଖେଇ ହେବା ଆଲୋଚନା ଚାଲିଛି। ବିଜୁଳି ଭାଇ ବର୍ତ୍ତମାନ କହୁଥିଲେ ଯେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ସମର୍ଥନ କରନ୍ତୁ, ମାନେ ଗୋଇଠା ମାରି ବିଷ୍ଣୁ ହେବା ସଦୃଶ। ଆପଣ ଆମକୁ ସଜାଉଛନ୍ତି ଆମେ ମହିଳା ବିରୋଧୀ, ଏ ବିଲ୍ ବିରୋଧୀ, ପୁଣି ଆମକୁ ନିବେଦନ କରୁଛି। ତା ଅର୍ଥ ମା ଠାରୁ ଯିଏ ଅଧିକା ଭଲ ପାଏ ତାକୁ ଓଡ଼ିଆରେ ଡାହାଣୀ ବୋଲି କୁହାଯାଏ। ଆପଣମାନଙ୍କର ଆଚରଣ ମହିଳାମାନଙ୍କର ଏମ୍ପାୱାରମେଣ୍ଟ ସମ୍ପର୍କରେ ଡାହାଣୀ ପ୍ରମାଣିତ କରୁଛି। ଏଇଥିପାଇଁ ଯେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ନାରୀ ଜାତି ସହିତ ଛଳନା କରୁଛନ୍ତି। ଛଳନା କରି ଆପଣମାନଙ୍କର ବିଫଳତାକୁ ଆପଣ ବିରୋଧୀ ଦଳ ଉପରେ ନଦି ଦେଉଛନ୍ତି। ଆମେ ତମର ଏକମାତ୍ର ଆଉ ଅନ୍ୟମାନେ ତମର ଶତ୍ରୁ, ଏ କଥାଟା ପ୍ରତିପାଦ କରିବା ପାଇଁ ଆପଣ ଏ ଅଧିବେଶନ ଡାକିଛନ୍ତି। ଏବଂ ଭାରତବର୍ଷର ଯେଉଁ ପାର୍ଲାମେଣ୍ଟ ଡକା ହେଲା, ସେ ମଧ୍ୟ ସେଇ ଉଦ୍ଦେଶ୍ୟରେ ଡକାଗଲା। ଏଠି ମହିଳା ବିଲ୍ ପାସ୍ ହେବା ପାଇଁ ଆନ୍ତରିକତା ନଥିଲା। ଆପଣମାନେ ଆପଣଙ୍କ ବକ୍ତବ୍ୟରେ କହିଛନ୍ତି, ରେକର୍ଡ ବି ଅଛି, 2023 ମସିହାରେ ମହିଳା ବିଲ୍ ପାର୍ଲାମେଣ୍ଟରେ ପାସ୍ ହେଲା, ସମସ୍ତ ସାଂସଦ ସମର୍ଥନ କରୁଥିବା ବେଳେ 2 ଜଣ ମାତ୍ର ବିରୋଧ କଲେ। ଯଦି 2023 ମସିହାରେ ମହିଳା ବିଲ୍ ସମସ୍ତଙ୍କ ସମର୍ଥନରେ ପାସ୍ ହେଲା, 2 ଜଣଙ୍କ ବିରୋଧୀ ସତ୍ତ୍ୱେ, 2026ରେ ହେଇପାରିଲା ନା କାହିଁକି? ଏଇଥିପାଇଁ ହେଇପାରିଲା ନାହିଁ ଯେ ଦେଶବାସୀଙ୍କି ବିରୋଧୀକି ଆପଣ ଭିଲିଆନ ସଜେଇବାକୁ ଚାହିଁଲେ। ଯେଉଁ ସମୟରେ ଆପଣ ଇଏ ବିଲ୍ ଆଗତ କଲେ, ଯେତେବେଳେ ପାର୍ଲାମେଣ୍ଟ ସରୁଛି 1 ତାରିଖ, ଆପଣ 16 ତାରିଖ ଦିନ ଡାକୁଛନ୍ତି ମିଟିଂ, ସ୍ୱତନ୍ତ୍ର ଆଲୋଚନା 16, 17, 18, ତାହେଲେ ଆପଣ ପାର୍ଲାମେଣ୍ଟ ସାଙ୍ଗରେ କଲେନି କାହିଁକି? ଦ୍ୱିତୀୟ କଥା, ଯେତେବେଳେ 5ଟି ରାଜ୍ୟର ନିର୍ବାଚନ ହେଉଛି, ସେଇ ସମୟରେ ଆପଣ ମହିଳା ବିଲ୍କି ଆଣୁଛନ୍ତି, ତା ସାଙ୍ଗରେ ପୁଣି ସାରୁ ଭିତରେ ମାରୁ, ମହିଳା ସାଙ୍ଗରେ ଡିଲିମିଟେସନ, ଆଗରେ ମହିଳା ଢାଲ, ପଛରେ ଆମର ରାଜନୈତିକ ଉଦ୍ଦେଶ୍ୟ। ଇଏ ହେଉଛି ଅବସ୍ଥା। ଇଏ ଅବସ୍ଥାକୁ ସମସ୍ତେ ବୁଝୁଛନ୍ତି, ଏ ଅବସ୍ଥାକୁ ଚେତୁଛନ୍ତି। ଏବଂ ମହିଳା ସମ୍ପର୍କରେ ଯେତେବେଳେ ଆପଣ ବି ବିଧାନସଭାରେ ଆଲୋଚନା କଲେ, ଆରମ୍ଭ ନୋଟିସ୍ ଦେଲେ, ସେତେବେଳେ କିଛି ସାମ୍ବାଦିକ ବନ୍ଧୁମାନେ କହିଲେ ଯେ ବିଜେପି କହୁଛି ଯେ ତେମେ ବିଜେଡ଼ି ଆଲୋଚନାରେ ଭାଗ ନେବନି। ମୁଁ ତାଙ୍କୁ ଉତ୍ତରରେ କହିଥିଲି ଯେ କେଉଁ ଆଲୋଚନାରେ ଭାଗ ନଉ ନ ନଉ, ବିଜେଡ଼ି ମହିଳା ଆଲୋଚନାରେ ଭାଗ ନେବ, କାରଣ ବଲ୍ଟା ଯେତେବେଳେ ଆସିବ ବିଜେଡ଼ି 6-4 ମାରିବ, 6-4 ବି ମାରିଛନ୍ତି। ଆଜି ପୁରା ସ୍କୋର, ପୁରା ବଢ଼ିଆ ସ୍କୋର କରିଛନ୍ତି ବିଜୁ ଜନତା ଦଳର ସମସ୍ତ ବକ୍ତା ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି ଏବଂ ମହିଳା ସଶକ୍ତିକରଣ ସମ୍ପର୍କରେ ଜ୍ଞାନ ଦେବାର ଯୋଗ୍ୟତା ମୁଁ ଭାବୁଛି ଆପଣମାନଙ୍କର ନାହିଁ। କାରଣ ଏଇଥିପାଇଁ ନାହିଁ ଯେ ମହିଳା ସଶକ୍ତିକରଣ ବିଷୟରେ ପ୍ରଥମେ ପ୍ରବାଦ ପୁରୁଷ ବିଜୁବାବୁ ଚିନ୍ତା କରିଥିଲେ, ଯିଏକି ଚିନ୍ତା କରିଥିଲେ 33% ମହିଳା ସଂରକ୍ଷଣ କରିଥିଲେ, ମହିଳାମାନଙ୍କୁ ଅଧିକାର ଦେଇଥିଲେ। ସେତେବେଳେ ସ୍ଲୋଗାନ ଦେଇଥିଲେ, ମାକୁ ସମ୍ମାନ ଗାଁକୁ କାମ, ଜନତା ଦଳର ଅନ୍ୟ ନାମ। ସେ ମାକୁ ସମ୍ମାନ ଦେବା କଥା କହିଥିଲେ, ବିକାଶ ପ୍ରକ୍ରିୟାରେ ତାଙ୍କୁ ସମ୍ପୃକ୍ତିକରଣ କରାଇଥିଲେ, ପଞ୍ଚାୟତରାଜ ବ୍ୟବସ୍ଥାରେ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ ଏବଂ ପ୍ରତ୍ୟେକ ଜାଗାରେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ତାଙ୍କର ବକ୍ତବ୍ୟ ପ୍ରଦାନ କରୁଥିଲେ, ମହିଳାମାନଙ୍କୁ ସାହସ ଦେଉଥିଲେ ଏବଂ ମହିଳାମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରୁଥିଲେ କିପରି ଭାବରେ ଆଗକୁ ଯିବାକୁ। ସିଏ ହେଉଛନ୍ତି ପ୍ରବାଦ ପୁରୁଷ ଦୂରଦୃଷ୍ଟି ନେତା ବିଜୁ ପଟ୍ଟନାୟକ, ଯାହାକୁ ଆପଣ ସ୍ୱୀକାର କରିଛନ୍ତି। ତାଠାରୁ ଆଉ ପଦେ ଆଗେଇ ଗଲେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ, ଯିଏକି ଚିନ୍ତା କଲେ ସମାଜ ସ୍ରୋତରେ ଦୁଇଟି ଚକ, ପୁରୁଷ ଆଉ ମହିଳା, ଏବଂ ପୁରୁଷର ଯେଉଁ ଅନୁସାରେ ଉନ୍ନତି ହେଉଛି ମହିଳାର ସେଇ ଅନୁସାରେ ଉନ୍ନତି ହେବା ଆବଶ୍ୟକ, ଯେଉଁଥିପାଇଁ 50% ସଂରକ୍ଷଣ ବ୍ୟବସ୍ଥା ପଞ୍ଚାୟତରାଜ ବ୍ୟବସ୍ଥାରେ କଲେ। ତା ସହିତ 33% ମହିଳା ଆରକ୍ଷଣ ବିଲ୍ କି ସମର୍ଥନ କଲେ ଏବଂ କାର୍ଯ୍ୟରେ କରି ମଧ୍ୟ ଦେଖେଇଲେ। 2019 ନିର୍ବାଚନରେ 33% ପ୍ରାର୍ଥୀ ଦେଲେ, 2024 ମସିହାରେ 33% ପ୍ରାର୍ଥୀ ଦେଲେ, କିନ୍ତୁ ଆପଣମାନେ ସେ କଥା କରିପାରିଲେ ନାହିଁ, ଭାଷଣରେ ରହିଗଲା। ଏବଂ ଆଜି ଏ ଯେଉଁ ପ୍ରକ୍ରିୟା ଚାଲିଛି, ଏ ପ୍ରକ୍ରିୟାରେ ଆପଣମାନେ ଦେଖେଇବାକୁ ଚାହୁଁଛନ୍ତି ଯେ ଆମେ ହେଉଛୁ ମହିଳା ସପକ୍ଷବାଦୀ, ବିଜୁ ଜନତା ଦଳ ଏବଂ ବିରୋଧୀ ଦଳ ସମସ୍ତେ ହେଉଛନ୍ତି ବିପକ୍ଷବାଦୀ। ଏମିତି ହେଲେ ମହିଳା ବିଲ୍ ପାସ୍ ହେଇପାରିବ ନାହିଁ ଆଜ୍ଞା। ଏ ଦେଶରେ ସ୍ୱାଧୀନତା ପରେ ଯେତେ ମହିଳାଙ୍କ ସମ୍ପର୍କରେ ଆଲୋଚନା ହେଇଛି, ସେ ବକ୍ତୃତା ହେଇଛି, ସେମାନଙ୍କର ନିଷ୍ଠା ଥିଲା, ଆନ୍ତରିକତା ଥିଲା, ସମସ୍ତଙ୍କର ସହଯୋଗ ଥିଲା ଏବଂ ମହିଳାଙ୍କୁ ଆଗକୁ ଆଣିବା ପାଇଁ ଯୋଜନା ସେମାନେ ତିଆରି କରିଥିଲେ। ତେଣୁ କାହାକୁ ଦୋଷ ଦେଇ, କାହାକୁ ଆକ୍ଷେପ କରି କୌଣସି ବିଲ୍ ପାସ୍ ହେଇପାରିବ ନାହିଁ। ଯଦି ପ୍ରଶ୍ନ ଉଠୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ତାଙ୍କ ବକ୍ତବ୍ୟରେ ଏତେ ପରସେଣ୍ଟ ଟିଚର ଅଛନ୍ତି ମହିଳା, ଏତେ ପରସେଣ୍ଟ ଲେକ୍ଚର ଅଛନ୍ତି ମହିଳା, ଆଜି ମହିଳା ମୋ ବସ୍ ଚଲାଉଛନ୍ତି, ମହିଳା ଜେଟ୍ ଚଲାଉଛନ୍ତି। ଇଏ କ'ଣ ଆପଣ ଏଇ ଯେଉଁ କେନ୍ଦ୍ରରେ 14-15 ବର୍ଷ ଶାସନ, ଏ ଓଡ଼ିଶାରେ 2 ବର୍ଷ ଶାସନରେ ହେଇଗଲା? ଇଏ ବ୍ୟବସ୍ଥାରେ ମହିଳାଙ୍କୁ ଉନ୍ନତି ପାଇଁ ଦେଶ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରୁ ଚିନ୍ତା କରିଛି। ଛୋଟିଆ ଗୋଟା ଉଦାହରଣ ଦେବି ଆଜ୍ଞା। ମୁଁ ଯେଉଁ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛି ସେ ଅଞ୍ଚଳର ସରଳା ଦେବୀ, ଯେ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବିଧାୟିକା ଏବଂ ଅସ୍ଥାୟୀ ଭାବେ ପ୍ରଥମେ ଗୋଟାଏ ଦିନ ବାଚସ୍ପତି। ମୁଁ ଆଜ୍ଞା 8 ମାସ ତଳେ ଅନୁରୋଧ କରିଥିଲି ଆସେମ୍ବଲି ସେକ୍ରେଟାରୀଙ୍କି ଏବଂ କଲଚର ମିନିଷ୍ଟରଙ୍କୁ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ବିଧାନସଭା ଭିତରେ ଏବଂ ତାଙ୍କ ଗାଁରେ। ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ସମ୍ଭବ ମଧ୍ୟ ହେଇପାରିଲା ନାହିଁ। ସରଳା ଦେବୀଙ୍କ ଭଳିଆ ବ୍ୟକ୍ତିତ୍ୱ, ସ୍ୱାଧୀନତା ସଂଗ୍ରାମୀ, ଯେ ନାରୀ ଜାଗରଣର ଗୋଟେ ଉର୍ଜା, ତାଙ୍କୁ ମଧ୍ୟ ଆପଣମାନେ ସମ୍ମାନ ଦେଇପାରିଲେ ନାହିଁ। ଏବଂ ଆଜି ଯେଉଁ ଅବସ୍ଥା ସୃଷ୍ଟି ହେଇଛି ନାରୀମାନଙ୍କ ସମ୍ପର୍କରେ, ସେ କଥା ଆପଣମାନଙ୍କୁ ଶୁଣିଲା ବେଳକୁ ଆମକୁ ହସ ମାଡ଼ୁଛି। ତେଣୁ ଆଜି ନାରୀମାନଙ୍କର ସଶକ୍ତିକରଣ ପାଇଁ, ନାରୀମାନଙ୍କୁ ଆଗକୁ ନେବା ପାଇଁ ଯାହା କରିଛନ୍ତି ବିଜୁ ପଟ୍ଟନାୟକ କରିଛନ୍ତି, ଯାହା କରିଛନ୍ତି ନବୀନ ପଟ୍ଟନାୟକ କରିଛନ୍ତି, ଯେଉଁଥିପାଇଁ ନବୀନ ପଟ୍ଟନାୟକ ମଧ୍ୟ ସାରା ଭାରତ ବର୍ଷରେ ପ୍ରମାଣିତ କରିଦେଲେ ଯେ ତଳ ସ୍ତରର ଗୋଟେ SHG ମହିଳା ସେ ଭାରତର ପାର୍ଲାମେଣ୍ଟରେ ବସିପାରେ, ତଳ ସ୍ତରର ଗୋଟେ SHG ମହିଳା ସେ ମଧ୍ୟ ଓଡ଼ିଶା ବିଧାନସଭାରେ ବସିପାରେ।
ଶେଷ କରନ୍ତୁ।
ଏକଥା ପ୍ରମାଣିତ କରି ଆନ୍ତରିକତାପୂର୍ଣ୍ଣ ଭାବରେ ଦେଖେଇଛନ୍ତି। ଆପଣ ତା ଦେଖେଇ ପାରୁ ନାହାନ୍ତି। ବରଂ ଅନେକ ବିଧାୟକ ନାରୀମାନଙ୍କ ସମ୍ପର୍କରେ କୁତ୍ସାରଟନା କରୁଛନ୍ତି, ତାଙ୍କୁ ମଧ୍ୟ କ୍ରିଟିସାଇଜ କରୁଛନ୍ତି ଏବଂ ତାଙ୍କୁ ଉପହାସ କରୁଛନ୍ତି। ଇଏ ହେଉଛି ଆଦର୍ଶ। ତେଣୁ ସେ ଆଦର୍ଶରେ ନ ପଡ଼ି ଆପଣମାନେ ଯଦି ପ୍ରକୃତରେ ମହିଳା ବିଲ୍ କି ପାସ୍ କରିବାକୁ ଚାହୁଁଛନ୍ତି, ମହିଳାଙ୍କୁ ଆନ୍ତରିକତାପୂର୍ଣ୍ଣ ଭାବରେ ସହଯୋଗ ମାଗିବାକୁ ଚାହୁଁଛନ୍ତି, ତାହେଲେ ସମସ୍ତେ ମହିଳାଙ୍କ ପ୍ରତି ଅଛନ୍ତି, ସମସ୍ତେ ସମର୍ଥନ କରିବାକୁ ରାଜି ଅଛନ୍ତି। କିନ୍ତୁ ଆପଣଙ୍କ ରାଜନୈତିକ ଅଭିସନ୍ଧି ସେଥିରୁ ବାଦ କରନ୍ତୁ, ରାଜନୈତିକ ଇଚ୍ଛା ଶକ୍ତିକି ବାଦ କରନ୍ତୁ, ଡିଲିମିଟେସନକୁ ବାଦ କରନ୍ତୁ। ଆପଣ କହୁଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଚିଠି ଦେବାରୁ ଆମେ ଡାକିଛୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଚିଠି ଦେଇନଥିଲେ ମହିଳା ବିଲ୍ ସମ୍ପର୍କରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଚିଠି ଦେଇଥିଲେ ଯେ ଡିଲିମିଟେସନରେ ଓଡ଼ିଶାର ଯୋଉ ହକ୍ ହାନି ହେଉଛି, ଓଡ଼ିଶାର ଯୋଉ ସ୍ୱାର୍ଥ ହାନି ହେଉଛି, ସେ ସମ୍ପର୍କରେ ଆଲୋଚନା କରାଯାଉ।
ଶେଷ କରନ୍ତୁ।
20 ଜଣ ସାଂସଦ ନିର୍ବାଚିତ ହେଲେ ବି କେହି ଜଣେ ପଦେ ମୁହଁ ଖୋଲିଲେ ନାହିଁ। ଆଜି ଓଡ଼ିଶା ହକରୁ ବଞ୍ଚିତ ହେବାକୁ ଯାଉଛି, ଯୋଉଥିପାଇଁ ସେ ତା ବକ୍ତବ୍ୟରେ କହିଛନ୍ତି ମୁଁ ଥବା ଯାକେ ଓଡ଼ିଶାର ହକ୍ ପାଇଁ ଲଢ଼ିବି।
ପ୍ରତାପ ଚନ୍ଦ୍ର ନାୟକ।
ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ରାଜ୍ୟବାସୀଙ୍କ ପ୍ରତି ପ୍ରତିବଦ୍ଧତା, ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ମହିଳାମାନଙ୍କ ପାଇଁ କାର୍ଯ୍ୟକାରିତା, ଇଏ ହେଉଛି ତାଙ୍କ ନିଷ୍ଠାପରତା, ଇଏ ହେଉଛି ତାଙ୍କର ଆନ୍ତରିକତା, ଯାହା ଅତୀତ ଦିନରେ ପ୍ରମାଣିତ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ପ୍ରମାଣିତ ହେବ। ଦୟାକରି ରାଜନୈତିକ ଇଚ୍ଛା ଶକ୍ତିକି ପୂରଣ କରିବାକୁ ଚେଷ୍ଟା ନ କରି ସମସ୍ତେ ସହଯୋଗ କରନ୍ତୁ।
ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ।
ମହିଳାମାନଙ୍କୁ ଆଗକୁ ଯିବାକୁ ସମସ୍ତେ ଚାହୁଁଛନ୍ତି। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ନମସ୍କାର।